So hello students, welcome back to another chapter. Myself Parmeshwar Sahu. ପିଲାମାନେ, ତୁମକୁ ଅଲରେଡ଼ି ମୁଁ ପୂର୍ବରୁ ଭିଡ଼ିଓ ସବୁ ପଢ଼େଇଛି। ଯେଉଁମାନେ ବି ଦେଖିନାହ, କାଇଣ୍ଡଲି ସେଗୁଡ଼ାକୁ ଫାଷ୍ଟ ଚେକ୍ କରିନିଅ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ସବୁ ଥିଲା, ତାକୁ ସବୁ ମୁଁ ଅଲରେଡ଼ି ପାର୍ଟ ୱାଇଜ୍ ପଢ଼େଇ ଆସିଛି। ତ ଆଜି ଆମେ ପାର୍ଟ ଟୁର ଯେଉଁ ରହିଛି, ଏଠି ଦେଖ, ପାର୍ଟ ଟୁର ଲେସନ୍ ୱାନ୍ ଆମେ ପଢ଼ିବା, ଯେଉଁଟା ହେଉଛି ମାଇସ୍। ତ ପିଲାମାନେ ଜାଣିଥିବ, ମାଉସ୍ ମାନେ ହେଉଛି ମୂଷା, ବାସ୍ ମାଇସ୍ ହେଉଛି ତା'ର ପ୍ଲୁରାଲ୍ ଫର୍ମ, ବୁଝିଲା କି? ତ ବହୁତ ଗୁଡ଼ିଏ ମାନେ ମୂଷାକୁ ଆମେ ମାଇସ୍ କହିବା। ତ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ପଢ଼ିବା। ବହୁତ ସୁନ୍ଦର ଲେଖାଟିଏ ଏଠି ବର୍ତ୍ତମାନ ଗୋଟେ କବିତାଟିଏ, ସେଇଟା ଆମେ ପଢ଼ିବା, ବୁଝିବା ମଧ୍ୟ। ତ ପିଲାମାନେ, ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ, କାଇଣ୍ଡଲି ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ଏଥିରେ ବହୁତ ଇନ୍ସପିରେସନ୍ ମିଳେ, ଆମକୁ କାମ କରିବା ପାଇଁ ବି ମଧ୍ୟ ବହୁତ ଭଲ ଲାଗେ। ଆଉ ଯଦି ତୁମର ଅଲଗା କିଛି ମ୍ୟାଟେରିଆଲ୍ ଦରକାର, ଷ୍ଟଡ଼ି ମ୍ୟାଟେରିଆଲ୍, ଅର୍ଥ ମ୍ୟାଥ୍ ହେଲା, ସାଇନ୍ସ, ଇଂଲିଶ, ଯେକୌଣସି ବି ଅଲ୍ ଓଭର୍ ସବଜେକ୍ଟ ଯାହା ବି ଦରକାର ହେଉଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବ। ସେଥିପ୍ରତି ଆମେ କାମ କରିବା। ତୁମକୁ ମଧ୍ୟ ନୂଆ ନୂଆ ଜିନିଷ ସବୁ ପ୍ରୋଭାଇଡ଼ କରିଦିଆହେବ, ମାନେ ପାଠପଢ଼ା ଜିନିଷ, ଯାହାକୁ କି ତୁମର କୌଣସି ଟ୍ୟୁସନ୍ର ଆବଶ୍ୟକତା ରହିବ ନାହିଁ। ତୁମେ ଘରେ ବସି ମଧ୍ୟ ମୋବାଇଲରେ ପାଠ ପଢ଼ିପାରିବ। ଠିକ୍ ଅଛି, ଏବେ ଆମେ ଆଗକୁ ଯିବା। ତ ପିଲାମାନେ, ଏଠି ଯେଉଁ ପ୍ରି ରିଡ଼ିଂଟା ରହିଛି, ସେଇଟା ଟିକେ ଆମେ ନିହାତି ପୂର୍ବରୁ ପଢ଼ିବା ଦରକାର, ଯାହାଫଳରେ କି ତୁମର ଗୋଟେ ଗେଜ୍ ଆସିଯିବ ଯେ କେଉଁ ବିଷୟରେ ଆମେ ବର୍ତ୍ତମାନ ପଢ଼ିବାକୁ ଯାଉଛୁ, ବୁଝିଲେ କି? ତ ଏଠି ଯେଉଁଟା ଫାଷ୍ଟ ଦେଇଛି, "Your teacher will introduce the poem in the following way." ଏଇଟା ପିଲାମାନେ ତୁମର ପାଇଁ ଦରକାର କିଛି ନାହିଁ, ବାସ୍ ଏଇଟା ଟିଚରମାନଙ୍କ ପାଇଁ ଦରକାର ଅଛି। ସେମାନେ କୋଶ୍ଚିନ୍ ତୁମକୁ ପଚାରିବେ ଆଉ ତୁମେ ସେଇଠି ତୁମର କ୍ଲାସ୍ ରୁମ୍ରେ ଆନ୍ସର୍ ସବୁ ଦେବ, ବୁଝିଲେ କି? "Don't you like a mouse?" ତାହେଲେ ଏମିତି କିଛି କୋଶ୍ଚିନ୍ ତୁମମାନଙ୍କ ପାଇଁ ରହିବ ଯେ ତୁମେ ମୂଷାକୁ ପସନ୍ଦ କର କି ନାହିଁ। ତ ସାଧାରଣତଃ ବହୁତ ଲୋକ ଅଛନ୍ତି, ମୁଁ ଜାଣିଛି, ମୂଷାକୁ କେହି ବି ପସନ୍ଦ କରନ୍ତି ନାହିଁ। କାରଣ ହେଉଛି, ହଁ, ଗୋଟେ ପ୍ରକାର ମୂଷା ଅଛନ୍ତି, ଯେଉଁ ଧଳା ମୂଷା, ତାକୁ କିଛି ମଧ୍ୟ ପେଟ୍ ଆକାରରେ ରଖିଥାନ୍ତି। କିନ୍ତୁ ଏ ଯେଉଁ ବେସିକାଲି ଆମର ଯେଉଁ ବ୍ଲାକ୍ ମାଉସ୍ ଗୁଡ଼ା ଅଛନ୍ତି, ସେ ବହୁତ ଉତ୍ପାତ କରନ୍ତି, ଘର ଭିତରେ ସବୁ କାଟି ପକାନ୍ତି। ସେମାନେ ତ ଫେମସ୍ କାଟିବା ପାଇଁ, ବୁଝିଲା କି? ତ ସେଥିପାଇଁ ବହୁତ ଲୋକ ଇରିଟେଟ୍ ହୁଅନ୍ତି ମୂଷା ପାଇଁ। ତ ଏଠି ତୁମକୁ ମଧ୍ୟ ସେମିତି କିଛି କୋଶ୍ଚିନ୍ ପଚରାଯାଉଛି ଯେ ତୁମେ ମୂଷାକୁ ପସନ୍ଦ କର କି? ତ ପିଲାମାନେ, ଯଦି ତୁମେ ୟେସ୍ କହିବ କିମ୍ବା ନୋ କହିବ, ତାହେଲେ ସେଇଠି ତୁମକୁ ଟିଚର୍ ଆଉ ଥରେ ପଚାରିବେ, "Why or why not?" ଯଦି ତୁମେ ୟେସ୍ କହୁଛ, ତାହେଲେ କାହିଁକି, ଆଉ ଯଦି ନୁହଁ, ତାହେଲେ କାହିଁକି ନୁହଁ, ବୁଝିଲା କି? Give reasons, ତାହେଲେ ତୁମେ ରିଜନ୍ ଦେବ, ବୁଝିଲା କି? ମାନେ କାରଣଟା କହିବ ସ୍କୁଲରେ। ତ here is a poem on mouse. ସେ ବିଷୟରେ ଆମେ ମାଉସ୍ ବିଷୟରେ, ସରି, ମାଇସ୍ ବିଷୟରେ ଆମେ ପଢ଼ିବା ଆଜି। Let us read, enjoy and see whether the poet likes or dislike mice. ତ ଏଠି ଯେଉଁ ଲେଖକ ଲେଖିଛନ୍ତି ଏଇ ଯେଉଁ କବିତାଟା ଦେଖ, ତାକୁ ପୋଏଟ୍ ମାନେ ଏଠି ଯେଉଁ ଲେଖା ହେଇଛି, ତାଙ୍କର ଲାଇକ୍ ଅଛି ନା ଡିସଲାଇକ୍ ଅଛି, କାହା ପ୍ରତି, ମାଉସ୍ ମାନଙ୍କ ପ୍ରତି ମାନେ ଲାଇକ୍ ନା ଡିସଲାଇକ୍ ଅଛି, ସେଇଟା ଆମେ ଦେଖିବା। ତ ପିଲାମାନେ ଦେଖ, ଆମେ ପଢ଼ିବା। I think mice are rather nice. Their tails are long. ତାପରେ ଦେଇଛି, their faces small. They haven't any skins at all. ତାପରେ ଦେଖ, ସେ କ'ଣ କହୁଛନ୍ତି। ଆମର ଏଠି ଯେଉଁ ମାନେ କବି ବର୍ଣ୍ଣନା କରିବା ପାଇଁ ଯାଇ ତୁମକୁ ଗୋଟେ ସୁନ୍ଦର କଥା କହୁଛନ୍ତି, ମାନେ ତାଙ୍କ ଫିଲିଙ୍ଗସଟାକୁ ସେ ଟିକେ ତୁମଠାରୁ କିଛି ଭିନ୍ନ ନେଇଛନ୍ତି। ଯେହେତୁ ସମସ୍ତଙ୍କୁ ମୂଷା ଭଲ ଲାଗେ ନାହିଁ, କିନ୍ତୁ କବିଙ୍କୁ ଏଠି ଆକ୍ଚୁଆଲି ମୂଷା ଭଲ ଲାଗୁଛି I think. କାହିଁକିନା ଏଠି କ'ଣ ଲେଖା ହେଇଛି ଦେଖ, "I think mice are rather nice." ମାନେ ମୁଁ ଭାବୁଛି ମୂଷା ବରଂ ଭଲ, ବୁଝିଲା କି? କାହିଁକି ନା their tails are long, ତାଙ୍କର ଲମ୍ବା ଲମ୍ବା ଲାଞ୍ଜ ଅଛି। ଆଉ କ'ଣ ଅଛି? Their faces small, ତାଙ୍କର ଯେଉଁ ମୁହଁ ଗୁଡ଼ାକ ଛୋଟ ଛୋଟ, ବହୁତ କ୍ୟୁଟ୍ ଦେଖିବା ପାଇଁ ସେମାନେ। They have not any skins at all. ସେମାନଙ୍କର ଏମିତି ସ୍କିନ୍ ବି ନାହିଁ। ଯେ ଜାଣିଥିବ, ସ୍କିନ୍ ମାନେ ହେଉଛି ଲୋମ, ବୁଝିଲେ? ବହୁତ ପରିମାଣରେ ଲୋମ ଥିଲେ ସେ ସ୍କିନ୍ କହନ୍ତି। ଯେମିତି କୁକୁରଙ୍କର ଦେଖିଥିବ ଲୋମ ଅଛି, ତ ସେମାନଙ୍କର ସେମିତି ସ୍କିନ୍ ଜମା ନଥାଏ, ବୁଝିପାରୁଛ ନା ନାହିଁ? ବା ଅତି ଛୋଟ ଛୋଟ ଲୋମ ଥାଏ। ସେଇଟା ମଧ୍ୟ ଲେଖକଙ୍କୁ, ସରି, ଆମର ପୋଏଟ୍ଙ୍କୁ ବହୁତ ଖୁସି ଲାଗୁଛି। ସେଥିପାଇଁ ସେ କହୁଛନ୍ତି ଯେ ମାଇସ୍ ବରଂ ଭଲ, ହେଲା କି? Their ears are pink. ଆହୁରି ମଧ୍ୟ ବର୍ଣ୍ଣନା କରୁଛନ୍ତି ତାଙ୍କର ସୌନ୍ଦର୍ଯ୍ୟ ବିଷୟରେ। Their ears are pink, ତାଙ୍କର କାନ ହେଉଛି ପିଙ୍କ। ପିଙ୍କ ତୁମେ ଜାଣିଥିବ, ପିଙ୍କ କଲର୍। ଏଇ ଯେଉଁ କଲର୍ଟା ଦେଖୁଛ, ପିଙ୍କ କଲର୍, ଟିକେ ଫିକା ଲାଲ। ତାପରେ their teeth are white, ଦାନ୍ତ ଗୁଡ଼ିକ ପୁରା ମାନେ ସାଫ ସୁନ୍ଦର, ବୁଝିଲା କି? ଯେମିତି କ୍ଲୋଜଅପ୍ ଟୁଥପେଷ୍ଟରେ ଘଷୁଛନ୍ତି, ଦାନ୍ତ ପୁରା ଚକାଚକ ଦେଖାହେଉଛି। They run about the house at night. They nibble things they should not touch, and no one seems to like them much, but I think mice are nice. ଦେଖ, ଏଠି ବହୁତ ସୁନ୍ଦର କଥା କହିଛନ୍ତି। ତାଙ୍କର ସବୁ ଥାଇକି ବି ଗୋଟେ ବଦ ଗୁଣ କ'ଣ ନା they run about the house at night. ଘର ସାରା ରନ୍ ଏବାଉଟ୍ ମାନେ ଏଣେ ତେଣେ ବୁଲିବା, ହେଲା କି? ରାତିରେ ଘରେ ଏଣେ ତେଣେ ପଶି ସେମାନେ ବୁଲନ୍ତି। ତା ସହିତ ଦେ ନିବିଲ୍ ଥିଙ୍ଗସ୍। ନିବିଲ୍ ମାନେ ହେଉଛି ପିଲାମାନେ ଛୋଟ ଛୋଟ ଖଣ୍ଡରେ ଯେଉଁ ପରିଣତ କରିଦେବା। ଗୋଟେ ଜିନିଷକୁ ଭାଙ୍ଗିକି ତୁମେ ଛୋଟ ଛୋଟ କରିଦେଉଛ, ବଟ୍ ମୂଷା ତ ଭାଙ୍ଗିବନି, କାଟିକି ଛୋଟ ଛୋଟ କରିଦେବ। ତ ସେଇଟା ନିବିଲ୍ କୁହାହେଉଛି। ସେ ନିବିଲ୍ କରନ୍ତି, ସେଥିପାଇଁ they should not touch and no one seems to like them much. ସେ ଯେଉଁ ଜିନିଷ ଗୁଡ଼ାକ ଛୁଇଁବା କଥା ନୁହଁ ବା ମାନେ ଆମେ ଯେଉଁଟା ବାରଣ କରୁଛୁ କି ଏ ଜିନିଷ ଆମେ ସାଇତି ରଖିବା ଯେମିତି ମୂଷା କାଟିବ ନାହିଁ, କିନ୍ତୁ ହୁଏ କ'ଣ, ତାର ଓଲଟା ହୁଏ, ମୂଷା ଗୁଡ଼ାକ କାଟି ଦିଅନ୍ତି, ବୁଝିଲା କି? And no one seems to like them much, ମାନେ ଏଇଥିରୁ ଜଣାପଡ଼ୁଛି କେହି ବି ମୂଷାକୁ ଭଲ ପାଆନ୍ତି ନାହିଁ। କାରଣ ଯେଉଁ ଜିନିଷ ଗୁଡ଼ାକ ତୁମେ କିଛି ସାଇତି ରଖିଥିବ, ସେଇ ଜିନିଷ ଗୁଡ଼ାକୁ ସେ ସବୁ କାଟି କୁଟି ନାନଖେର କରିଦେବେ, ବୁଝିଲେ କି? ସେଥିପାଇଁ ସେ ମାନେ କବି କହିବା କଥା ଯେ କେହି ବି ମୂଷାକୁ ଭଲ ପାଆନ୍ତି ନାହିଁ ଏଇ ଗୁଣ ପାଇଁ। But I think mice are nice. କିନ୍ତୁ ମୁଁ ଭାବୁଛି ମୂଷା ହେଉଛି ଭଲ। କାହିଁକି ନା ମାନେ ଏଠି କ'ଣ ହେଉଛି ନା ପ୍ରତ୍ୟେକ ଜିନିଷର କିଛି ଗୋଟେ ପଜିଟିଭ୍ ଇଫେକ୍ଟ ଅଛି, ଗୋଟେ ନେଗେଟିଭ୍ ମଧ୍ୟ ଅଛି। ତ ନେଗେଟିଭ୍ ଦେଖିବାକୁ ଗଲେ ମୂଷାଙ୍କର କେବଳ ନେଗେଟିଭ୍ କଜ୍ ହେଉଛି ଏଇଆ, ସେମାନେ କ'ଣ କରନ୍ତି ନା ମାନେ ଯେକୌଣସି ଜିନିଷ ଗୁଡ଼ାକୁ, ତାର ହେଲା, ବହି କିମ୍ବା କୌଣସି ଜିନିଷ, ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଜିନିଷକୁ ସବୁ କାଟିଦେବେ। ତ ଏଥିରେ ମଧ୍ୟ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି ପିଲାମାନେ, କହିଦେଉଛି, ଟିକେ ମନେ ରଖିଥାଅ। ମୂଷାମାନେ ନ କାଟନ୍ତି ଯଦି, ତାଙ୍କର ଦାନ୍ତଟା କ'ଣ ହୁଏ ନା ରେଗୁଲାରଲି ଗ୍ରୋ ହୁଏ, ବୁଝିଲେ କି? ତ ସେ ଯେଉଁ ଗ୍ରୋଥଟା ହୁଏ, ସେ ଯଦି ନ କାଟିବେ ଅଲଗା ଜିନିଷକୁ, ତାହେଲେ ତାକୁ ଯଦି ଡିକ୍ରିଜ୍ ନ କରିବେ ବା ତାକୁ ଘୋରିକି ଯଦି ନ କମେଇବେ, ତାହେଲେ ତାଙ୍କର ଯେହେତୁ ରେଗୁଲାର ଦାନ୍ତଟା ବଢ଼ୁଛି, ସେଥିପାଇଁ କ'ଣ ହେଉଛି, ସେ ଦାନ୍ତଟା ତାଙ୍କ ମାନେ ପାଟି ଫାଟିରେ ଫୁଟିଯିବ, ବୁଝିଲା କି? ସେ ନିଜକୁ ସେଭ୍ କରିପାରିବେ ନାହିଁ। ସେଥିପାଇଁ ସେ ସେଇଟା ଖାଆନ୍ତି ନାହିଁ, ତଥାପି କାଟି ପକାନ୍ତି, ବୁଝିପାରୁଛ ନା ନାହିଁ? ତାଙ୍କ ଦାନ୍ତଟାକୁ ବାଲାନ୍ସ ରଖିବା ପାଇଁ। ଠିକ୍ ଅଛି, ଏବେ ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି ପିଲାମାନେ, ଯଦି ତୁମେ ରିକ୍ୱେଷ୍ଟ କର ତାହେଲେ ମୁଁ ନିଶ୍ଚିତ ଭାବରେ ତୁମକୁ କୋଶ୍ଚିନ୍ ଆନ୍ସର୍ କରି ପଠାଇବି। ଆଉ ଯାହା ବି ସବଜେକ୍ଟ ଦରକାର ହେଉଛି, ମୋତେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବ, ମୁଁ ତୁମ ପାଇଁ ଭିଡ଼ିଓଟିଏ ବନେଇଦେବି। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ନୂଆ ଆସୁଥିଲେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଅଲରେଡ଼ି, ତାଙ୍କୁ ଗୋଟେ ଗ୍ରେଟ୍ ଥମ୍ସ ଅପ୍। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓଟାକୁ ଟିକେ ଆମେ ଅଧିକ ପିଲାଙ୍କ ସହିତ ସେୟାର କରିବା। ତୁମମାନଙ୍କ ସପୋର୍ଟ ରହିଲେ ବହୁତ କିଛି ହେଲ୍ପ ମିଳିପାରିବ ମୋତେ। ତେଣୁ ଠିକ୍ ଅଛି, ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ନୂଆ କିଛି ଏପିସୋଡ଼ ନେଇ ଆସିବା, ନୂଆ କିଛି ଟପିକ୍ ଥିବ। ତ ସେ ପର୍ଯ୍ୟନ୍ତ ଟେକ୍ କେୟାର।